ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ ଓଡ଼ିଶା ଗଞ୍ଜାମ ଶାଖା ତରଫରୁ ହିଞ୍ଜିଳିକାଟୁସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କର୍ତ୍ତବ୍ୟବୋଧ ଦିବସ ଜିଲ୍ଲା ସଭାପତି କୁମୁଦ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାରାତାରିଣୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା ଯୋଗଦେଇ ସ୍ୱାମୀ ବିବେକାନନ୍ଦ ଓ ନେତାଜୀ ସୁଭାଷ ବୋଷଙ୍କ ଆଦର୍ଶରେ ଛାତ୍ରଛାତ୍ରୀଙ୍କୁ କର୍ତ୍ତବ୍ୟ ପରାୟଣ କରିବା ଉପରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଭାଗର ପ୍ରାଧ୍ୟାପକ ଦଶରଥୀ ଭୂୟାଁ ମୁନି ଋଷିମାନଙ୍କ ଆଦର୍ଶରେ ଗଠିତ ଭାରତକୁ ଶ୍ରେଷ୍ଠ ସଂସ୍କୃତି ସମ୍ପୂର୍ଣ୍ଣ କରିବା ଉପରେ ଆଲୋକପାତ କରିଥିଲେ। ସଂଗଠନର ରାଜ୍ୟ ସମ୍ପାଦକ ଗୋପାଳକୃଷ୍ଣ ପାଢ଼ୀ କୋମଳମତି ଶିଶୁଙ୍କୁ ଶ୍ରେଣୀର ପ୍ରଥମ ସ୍ଥାନ ପାଇଁ ପ୍ରତିଯୋଗୀ ହେବା ବଦଳରେ ରାଷ୍ଟ୍ରଭକ୍ତ ହେବା ପାଇଁ ଅନୁପ୍ରାଣିତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ମଞ୍ଚାସୀନ ଅତିଥି ତଥା ଆଇନଜୀବୀ ରୀତିକୃଷ୍ଣ ସାବତ ଶିକ୍ଷାର୍ଥୀଙ୍କ ପ୍ରତି ଶିକ୍ଷକ ସମାଜ ସମର୍ପିତ ହୋଇ କର୍ତ୍ତବ୍ୟବୋଧକୁ ସୁଚାରୁ ରୂପେ ପାଳନ ପାଇଁ ଶିକ୍ଷକ ସମାଜକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ କଳାକାର ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାଧ୍ୟମିକ ସମ୍ଭାଗ ସମ୍ପାଦକ ପ୍ରମୋଦ କୁମାର ବାଜୁବାନ୍ଧ ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦର ଉଦ୍ଦେଶ୍ୟ ପ୍ରଦାନ କରିଥିଲେ। ଅନ୍ୟ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜ୍ୟ ମିଡିଆ ପ୍ରମୁଖ କୈଳାସପତି ଦାସ ଓ ଦୀନବନ୍ଧୁ ସାଇଁ, ଜିଲ୍ଲା ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ବେଣୁଧର ସାହୁ, ଏସ୍ ବିଶ୍ୱନାଥ, ଅଜିତ କୁମାର ମହାପାତ୍ର, ନୀଳାମ୍ବର ମହାପାତ୍ରଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।